ନା ଏମାନେ ଗୋଟେ କମିଟି କରି ବୁଲୁଛନ୍ତି ଗୋଟେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବାତ୍ୟା ଦାନାର ପ୍ରଭାବ ରହୁଥିବା ସମ୍ଭାବନା ଥିବାରୁ ଆଜି ଚୌଦ୍ୱାର ଡାକବଙ୍ଗଳାରେ ଚେୟାରମ୍ୟାନ, କାଉନସିଲର, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ କର୍ମକର୍ତ୍ତା ଓ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ବାତ୍ୟା ସଚେତନ ପ୍ରସ୍ତୁତି ବୈଠକ କରିଥିଲେ। ବୈଠକରେ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ହୋଇଥିଲେ। ତୃଣମୂଳ ସ୍ତରରୁ ବିଭିନ୍ନ ଗ୍ରୁପ ବନାଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରାଇଥିଲେ। କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ମୋ ନମ୍ବରଟା ବି ଦେଇଦିଅନ୍ତୁ। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଟିକେ ଦୟାକରି ସମସ୍ତେ ଟିକେ ଖାଲି କନସିୟସ୍ ରହିବା ପାଇଁ ଆଜିର ପ୍ରସ୍ତୁତି ବୈଠକ ଏଠି ରଖାଯାଇଛି। ତେଣୁ ଆଶା କରୁଛି ଚେୟାରମ୍ୟାନ୍ ନଖରା ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ସେଠି ରହି ଆମର ଯେଉଁ ନେତୃତ୍ୱ ଅଛନ୍ତି ସେଠି ସମସ୍ତଙ୍କୁ ଟିକେ କୁହାଯାଉ, ପବ୍ଲିକ 8-10 ଜଣ ଆଗୁଆ କୁହାଯାଉ। ସକାଳୁ ସକାଳୁ, ହଁ, ରିଲେ ସେଠି ଥାନ୍ତି ସବୁ। ଆଗୁଆ ପିଲାମାନଙ୍କୁ ସମସ୍ତଙ୍କୁ ଟିକେ ଏକାଠି କରାଯାଉ। ରିଲେ ଟିକେ କ'ଣ କି 10-15 ଜଣ ଗୋଟେ ବୁଲା, ଖାଲି କୋଉଠି କ'ଣ ଅଛି ସବୁ ପଞ୍ଚାୟତରେ ଆଉ ଗୋଟେ ବୁଲନ୍ତୁ। ସରଜ ବୁଝୁଛ ନା ନାଇଁ? ଟିକେ ବୁଲିଲେ ବି ପ୍ରଭାବ ପଡ଼ିବ। ଏମିତି ଆଲୋଚନା କରିଥିଲେ ସେଇଥିରେ ବୁଲାନ୍ତୁ ଆପଣ ମଧ୍ୟ।
ଫଲ୍ ଦେଖିବା ପାଇଁ ଯାଉଛେ, କୋଉଭଳି ଭାବରେ ଜଳ ନିଷ୍କାସନରୁ, ଜଳବନ୍ଦୀରୁ ଜନସାଧାରଣମାନଙ୍କୁ ଆମେ ମୁକ୍ତ କରିପାରିବା, ସେ ଦିଗରେ ଆମର ପ୍ରୟାସ ଜାରି ରହିବା ନିହାତି ଦରକାର। ଆମ ସହିତ ସମସ୍ତ ନେତୃତ୍ୱମାନେ ଆଜି ଉପସ୍ଥିତ ଅଛନ୍ତି। ଚୌଦ୍ୱାର ପୌରପାଳିକାର ମ୍ୟାଡ଼ାମ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ 5 ଗୋଟି ପଞ୍ଚାୟତର ନେତୃତ୍ୱ ତଥା 19 ଗୋଟି ୱାର୍ଡର ନେତୃତ୍ୱ ମାନେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛେ। ସମସ୍ତ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯେତେବେଳେ ଯାହା ସମସ୍ୟା ଆପଣଙ୍କର କ୍ୟାମେରାରେ ଆପଣ କଏଦ କରୁଛନ୍ତି, ଦୟାକରି ଜିଲ୍ଲା ପ୍ରଶାସନ ତଥା ଚୌଦ୍ୱାର ମ୍ୟୁନିସିପାଲିଟିକୁ ଯଦି ଆପଣମାନେ ଅବଗତ କରାଇ ପାରିବେ, ସମସ୍ତେ ଆମେ ସଜାଗ ରହିବୁ ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ ଆମେ ସମସ୍ତେ ତତ୍ପର ରହିଛୁ କୋଉଭଳି ଭାବରେ ଜିରୋ କାଜୁଆଲିଟିକୁ ଆମେ ମେଣ୍ଟେନ୍ କରିପାରିବୁ, ସେ ଦିଗରେ ଆମର ପ୍ରୟାସ ଜାରି ରହିଛି ଏବଂ ରହିଥିବ ମଧ୍ୟ। ଏବଂ ସ୍ଥାନୀୟ ବିଧାୟକ ହିସାବରେ ମୁଁ ଏତିକି କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦାନା ଯେଉଁଭଳି ଭାବରେ ବାତ୍ୟାର ରୂପ ନେଇଛି, ଏ ବାତ୍ୟାରେ କୌଣସି ପ୍ରକାର ଧନ ଜୀବନର କ୍ଷୟକ୍ଷତି ନ ହଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ।
ମ୍ୟାଡ଼ାମ୍, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆପଣଙ୍କ ପୌରପାଳିକା ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ବାତ୍ୟା ଦାନା ଯେଉଁ ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଚୌଦ୍ୱାର ପୌର ପରିଷଦ ତାର ପ୍ରସ୍ତୁତ ବୈଠକ ଅଲରେଡ଼ି କରିସାରିଛି ମଙ୍ଗଳବାର ଦିନ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ଆମେ 5ଟି ସ୍କୁଲର ବ୍ୟବସ୍ଥା କରିଛୁ। ସ୍କୁଲ ଏବଂ ଆମର କଲ୍ୟାଣ ମଣ୍ଡପ, ଟାଉନ ହଲ୍ ମଧ୍ୟ ରହିଛି ଆଶ୍ରୟସ୍ଥଳ ଭାବରେ। ତାକୁ ଆମେ ପାଖାପାଖି ଅବିକା ପର୍ଯ୍ୟନ୍ତ ଆଇଟିଟିରେ 400 ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ OTM school, ଆମର ଚୌଦ୍ୱାର କଲେଜ ଏବଂ ଆମର ମ୍ୟୁନିସିପାଲିଟି ସ୍କୁଲ, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ମଧ୍ୟ ସେଠି ଆସିଗଲେଣି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଜଣାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଥିରେ ଆମେ ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ବିସ୍କିଟ୍ ମଧ୍ୟ ରଖିଛୁ ତାଙ୍କୁ ପ୍ରଦାନ କରି, ଯେହେତୁ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି, ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆମକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ବାତ୍ୟା ଆସୁଛି, କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଆମେ ସଚେତନ ଅଛୁ। ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ ଆମେ ପ୍ରସ୍ତୁତ ରହିଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଆମେ ମଧ୍ୟ ତାହାକୁ ପାଳନ କରୁଛୁ। ଆମ ସହିତ ମଧ୍ୟ ଆମର ବିଧାୟକ ଏବଂ କଲେକ୍ଟର ମଧ୍ୟ ବୁଲୁଥିଲେ ଏବଂ ସବୁ ଜାଗା ପରିଦର୍ଶନ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ।
ତେବେ ଅଞ୍ଚଳରେ କିଛି ରୋଗୀ, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଯେହେତୁ ଆମର ଏଇଠି ମ୍ୟୁନିସିପାଲିଟି ଡାକ୍ତରଖାନା ରହିଛି, ଆମେ ଡକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ସେମାନେ ମଧ୍ୟ ସବୁ ଜାଗାରେ ଆମର ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରିକି ଟାବଲେଟ୍ ମଧ୍ୟ ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଲେ ତାକୁ ମଧ୍ୟ ଦେଖିବା ପାଇଁ ସେମାନେ ଆଶାକର୍ମୀ ମଧ୍ୟ ନିଯୁକ୍ତି ଅଛନ୍ତି।
ତେବେ ଯେଉଁ ହେଲ୍ପଲାଇନ୍ ଦିଆଯାଇଛି ପୌରପାଳିକା ତରଫରୁ, କିଛି ଲୋକ କହୁଥିଲେ କି ସେ ଫୋନ୍ ନମ୍ବର କେହି ଯୋଗାଯୋଗ ରିସିଭ୍ କରୁନାହାନ୍ତି।
ନିଶ୍ଚିତ ଭାବରେ କେହି କାହା ସହିତ କଣ୍ଟାକ୍ଟ ନହେଲେ ମଧ୍ୟ ଅଧ୍ୟକ୍ଷାଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ କଣ୍ଟାକ୍ଟ କରିପାରିବେ। ଆମ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆମର ଯିଏ ଇଞ୍ଜିନିୟର ଅଛନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। କିଛି ଅସୁବିଧା ନାହିଁ। ଆମର ସମସ୍ତ 19ଟି ୱାର୍ଡ଼ରେ ୱାର୍ଡ଼ ଅଫିସର ନିଯୁକ୍ତ କରାଯାଇଛି, ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଆମର ସାଇକ୍ଲୋନ୍ ଗ୍ରୁପ୍ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯାହା ସମସ୍ୟା ରହିବ ସମସ୍ତେ ସେ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।